ରାଜ୍ୟ କଂଗ୍ରେସକୁ ଘାରିଲା 2024 ନିର୍ବାଚନ ପାଇଁ ଟିକେଟ ବଣ୍ଟନ ଚିନ୍ତା। ଓଡ଼ିଶାରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଆଗୁଆ ଟିକେଟ ଦେବାକୁ ହାଇକମାଣ୍ଡଙ୍କ ପାଖରେ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରସ୍ତାବ ରଖିବେ। ଆଗୁଆ ଟିକେଟ ବଣ୍ଟନ ହେଲେ କଂଗ୍ରେସକୁ ଫାଇଦା ମିଳିବ ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଦିଲ୍ଲୀ ଯାଇ ଏ ପ୍ରସ୍ତାବ ଦେବେ ପିସିସି ସଭାପତି। ସେପଟେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଶରତ କହିଛନ୍ତି, ଉଭୟ ନେତାଙ୍କୁ ଏଆଇସିସି ନୋଟିସ୍ ଜାରି କରିଛି। ଏଆଇସିସି ଯାହା ନିଷ୍ପତ୍ତି ନେବ, କଂଗ୍ରେସକୁ ଏକଜୁଟ କରି ଦଳ ନିର୍ବାଚନକୁ ଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ପ୍ରୋସିଜର ଥାଏ, ଇଲେକ୍ସନ୍ ପ୍ରୋସେସ୍। ତେଣୁକରି ଇଲେକ୍ସନ୍ କମିଟି ଗଠନ ହେଲା ପରେ ଏଠୁ ତଳ ଲେଭେଲରୁ ଯେଉଁ ନାଁ ମାନେ ଆସିଥିବ, ଏଠି ଇଲେକ୍ସନ୍ କମିଟି ଓଡ଼ିଶାରେ ସେଟା ସବୁ ଡିସ୍କସନ୍ ହୁଏ। ସେଠୁ ଏଠୁ ଗଲା ପରେ ସେଠି ଗୋଟେ ସ୍କ୍ରୁଟିନି କମିଟି ଥାଏ। ସ୍କ୍ରୁଟିନି କମିଟିରୁ କ୍ଲିୟର ହେଲା ପରେ ତାପରେ ହାଇକମାଣ୍ଡ ପାଖକୁ ଯାଏ, CEC, central election committee. ସେଠୁ କ୍ଲିୟର ହେଲା ପରେ ଯାଇକି ଟିକେଟ୍ କ୍ଲିୟର ହୁଏ। ଏ ପ୍ରୋସେସ୍। ତ ସେଥିପାଇଁ ପ୍ରୋସେସଟା କେବେ ଆରମ୍ଭ କରିବେ, କ'ଣ କରିବେ, that is the lookout of the AICC. ତ AICC କେବେ କରିବେ, କ'ଣ କରିବେ, ମୁଁ ଏବେ ଦିଲ୍ଲୀ ଗଲେ କଥାବାର୍ତ୍ତା ହେଇକି ଆସିବାର ଅଛି। ଆମେ ଅନୁରୋଧ କରିବୁ ଯେତେ ଶୀଘ୍ର ଆମର ଓଡ଼ିଶା ପାଇଁ କି ଅନ୍ୟ ରାଜ୍ୟ ପାଇଁ ଯେମିତି କରୁଛନ୍ତି ବର୍ତ୍ତମାନ, ସେମିତି ଓଡ଼ିଶା ରାଜ୍ୟ ପାଇଁ କରିବାର କିଛି ଅଛି କି, ମୁଁ ଗଲେ ଆଲୋଚନା କଲା ପରେ ଜଣାପଡ଼ିବ। ମୁଁ ଆଲୋଚନା କରିବି AICC ଲେଭେଲରେ। ତ ଆମେ ଆଗରୁ ଯଦି ହେଇପାରିଲେ ଟିକେ ଭଲ ଆମେ କନଷ୍ଟିଚୁଏନ୍ସିକୁ କାମ କରିପାରିବେ। ସଂଗଠନ ଆମର ବ୍ଲକ ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁଟା ହେଉଛି ସେଇ ହିସାବରେ ସବୁ ଚାଲିଛି, ସେଟା ବି ଆମର କାମ ଦେବ।